ଏ ସରକାର, ଡବଲ ଇଞ୍ଜିନ୍ ସରକାର 25 ବର୍ଷ ଓଡ଼ିଶାରେ ଶାସନ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁଭଳି ଭାବରେ ଏ ଲୋକପ୍ରିୟ ସରକାର, ଲୋକଙ୍କ ସରକାର ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ସ୍ୱଚ୍ଛତାର ସହ ପହଞ୍ଚିଛି ଏବଂ ଦୁର୍ନୀତିମୁକ୍ତ ଭାବରେ ପହଞ୍ଚିଛି, ନିଶ୍ଚିତ ଭାବରେ ଲୋକ ଗ୍ରହଣ କରିସାରିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ତାକୁ କରିକି ଦେଖେଇବୁ। ଯେଉଁ ଦୁଇ ତିନିଟି ନିର୍ବାଚନ ହେଇଛି, ସେଥିରେ ସେମାନେ ପରାଜୟ ବରଣ କରିଛନ୍ତି। ଆସନ୍ତା ପଞ୍ଚାୟତ ନିର୍ବାଚନ ଆମେ ଦେଖେଇବୁ ଆମେ ଆଗରେ ଅଛୁ ନା ସେମାନେ ପଛରେ ଅଛନ୍ତି, ଏଇଟା ସମୟ କହିବ।
ସାର୍, ଏତେ ବର୍ଷର ସ୍ୱପ୍ନ କେମିତି ଆଜିଠୁ ଆପଣ ଦେଖିଦେଲେ, ଭବିଷ୍ୟବାଣୀ କରିଦେଲେ?
ଆପଣ ଜାଣିଛନ୍ତି, ଆମେ ଯେତେବେଳେ ସରକାରକୁ ଆସିଲୁ, ସେତେବେଳେ ଗୋଟେ ଯୋଜନା ତିଆରି କରିକି ଆସିଲୁ, ବିକଶିତ ଓଡ଼ିଶା। ଆମ ଲକ୍ଷ୍ୟ ହେଉଛି ଯେ ବିକଶିତ ଓଡ଼ିଶା କରିବା ପାଇଁ ଯାହା ଯାହା ଅନୁଦାନ ଦରକାର, ଯାହା ଯାହା ଆପଣଙ୍କର ଯୋଜନା ଦରକାର, ଯାହା ଯାହା ନକ୍ସା ଦରକାର, ତାକୁ ଚିତ୍ର ଆଙ୍କିକି ଆସିଥିଲୁ ଏବଂ ସେଇ ଅନୁସାରେ 2036 ହେଉଛି ବିକଶିତ ଓଡ଼ିଶାର ଡେଡ଼ଲାଇନ୍। ଇଏ 12 ବର୍ଷ ଆମେ ତାଙ୍କୁ ମାଗିଛୁ ଓଡ଼ିଶାବାସୀଙ୍କୁ, ଏ 1200 ବର୍ଷ ଭିତରେ ଓଡ଼ିଶାକୁ ବିକଶିତ ଓଡ଼ିଶା କରିକି ଦେଖେଇବୁ। ଏବଂ ଯାହା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଷ୍ପତ୍ତି କରିଛନ୍ତି, ସେ 2047 ସୁଦ୍ଧା ବିକଶିତ ଭାରତ ହେବ। ବିକଶିତ ଓଡ଼ିଶା ନହେଲେ ବିକଶିତ ଭାରତ ହେଇପାରିବ ନାହିଁ। ତେଣୁ ସେଇ ଲକ୍ଷ୍ୟରେ ଆମେ କାମ କରିଚାଲିଛୁ ଏବଂ 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚିବା ପାଇଁ ସମସ୍ତ ଯୋଜନା କରିଛୁ। ଏବଂ ଆପଣ ବିରୋଧୀ ଦଳକୁ ମୁଁ ପଚାରିବାକୁ ଚାହିଁବି, ସେମାନେ ଆଜି ପର୍ଯ୍ୟନ୍ତ କୌଣସି ଦୁର୍ନୀତି ବିଷୟରେ ପ୍ରଶ୍ନ ଉଠାଇଲେଣି? କୌଣସି ମନ୍ତ୍ରୀ ବିଷୟରେ ପ୍ରଶ୍ନ ଉଠାଇଲେଣି? କେବଳ ଗୋଟିଏ କଥା ସେମାନେ କହୁଛନ୍ତି ଯେ ଆମେ ପାରୁଥିଲୁ, ଏମାନେ ପାରୁନାହାନ୍ତି। ଇଏ ଗୋଟେ ଶବ୍ଦ, ୟାର କୌଣସି ବାସ୍ତବତା ନାହିଁ।
ଆପଣ ସଭାପତିଙ୍କ ପାଖରେ ଲମ୍ବା ତାଲିକା ଅଛି, ବିରୋଧୀ ଦଳରୁ କିଏ କିଏ ସବୁ ଆସିବେ, ଇଚ୍ଛା ପ୍ରକାଶ।
ଏ 2 ବର୍ଷ ଭିତରେ ବହୁତ ନେତା ଅନ୍ୟ ଦଳରୁ ଆସିଛନ୍ତି। ଭାରତୀୟ ଜନତା ପାର୍ଟିର କାମ କାର୍ଯ୍ୟଧାରା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାନ୍ୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଉପରେ ଭରସା କରିକି ଆସିଛନ୍ତି। ଆଜି ଆଗାମୀ ଦିନରେ ଯେଉଁମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆସିବେ। ଆପଣ ଖାଲି ସମୟକୁ ଅପେକ୍ଷା କରନ୍ତୁ। ଆମେ ଯେତେବେଳେ କହିଥିଲୁ, ଯେଉଁ ଯେଉଁ ସମୟରେ କହିଛୁ, ସମସ୍ତେ ଆସିଛନ୍ତି। ଆପଣ ରାଜ୍ୟସଭା କଥା କୁହନ୍ତୁ, ପଞ୍ଚାୟତ ସମିତି ଚେୟାରମ୍ୟାନ୍ କଥା କୁହନ୍ତୁ, ବହୁତ ବଡ଼ ନେତା ଅଛନ୍ତି, ଆପଣ ଠିକ୍ ସମୟରେ ଦେଖିବେ।
ଆଉ କିଛି ବଡ଼ ନେତା ଅଛନ୍ତି ଆପଣ ତାଲିକାରେ?
କିଏ କିଏ ବଡ଼ ନେତା ଅଛନ୍ତି?
ନାଇଁ, ଇଏ ତ ଯେତେବେଳେ ଜଏନ୍ କରିବେ ଆମେ କହିବୁ, ତା ପୂର୍ବରୁ କହିବାଟା ଠିକ୍ ହେବ।
ଆଡଜଷ୍ଟ କରିବେ ଏତେ ନେତା ଯୋଉ ସରକାର?
ଆପଣଙ୍କର ଏକ୍ଜିଷ୍ଟିଂ ନେତା ରୁଷି ହେଉଛନ୍ତି।
କେମିତି ଆଡଜଷ୍ଟ?
ଭାରତୀୟ ଜନତା ପାର୍ଟି ଗୋଟେ ବିଶାଳ ସମୁଦ୍ର ଭଳିଆ ପାର୍ଟି। ଏଠି ସମସ୍ତଙ୍କ ପାଇଁ କାମ ଅଛି। ଯେଉଁମାନେ କାମ କରିବା ପାଇଁ ଆଗ୍ରହୀ ଅଛନ୍ତି, ସେମାନଙ୍କ ପାଇଁ କାମ ଅଛି। ଯେଉଁମାନେ ବିଚାରଧାରାକୁ ବିଶ୍ୱାସ କରୁଛନ୍ତି, ସେମାନେ ଆସିବା ଦରକାର ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସ୍ୱୀକାର କରିକି କାମ କରିବା ଦରକାର।